ସ୍ୱାଭିମାନ ଅଞ୍ଚଳରେ ଅଭାବନୀୟ ଦୃଶ୍ୟ, ଖଟିଆରେ ବୁହା ହେଲେ ଗର୍ଭବତୀ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ବଡ଼ପଦର ପଞ୍ଚାୟତ ସ୍ଥିତ ମେଟାରଗୁଡ଼ା ଗ୍ରାମରେ ସ୍ଥିତି ଦେଖିବାକୁ ମିଳିଛି। ମେଟାଗୁଡ଼ା ଗ୍ରାମର ବାଲି ଖିଲଙ୍କର ସ୍ତ୍ରୀ ଲକ୍ଷ୍ମୀ ଖିଲଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସକୁ ହସ୍ପିଟାଲ ନେବା ପାଇଁ ଯୋଗାଯୋଗ କରିଥିଲେ। ହେଲେ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ନଥିବା ଯୋଗୁଁ ସଙ୍ଗମଗୁଡ଼ା ଗାଁଠାରେ ଅଟକିଥିଲା ଆମ୍ବୁଲାନ୍ସ। ପରେ ଆଶା ଦିଦି ଓ ଗର୍ଭବତୀଙ୍କର ସମ୍ପର୍କୀୟ ପ୍ରାୟ 3ରୁ 4 କିଲୋମିଟର ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ବର୍ତ୍ତମାନ ପ୍ରସୂତି ଜଣକ ପୁତ୍ର ସନ୍ତାନ ଜନ୍ମ କରିଥିବା ଏବଂ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ଜଣାପଡ଼ିଛି। ମହିଳା ଜଣକ ସୁସ୍ଥ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଖିଲ। ଇଏ ଆମେ ଯେତେବେଳେ ଖରାପ ରାସ୍ତା କଥା କହୁଛୁ ବିଜୁ, କି କେମିତି ଆମ୍ବୁଲାନ୍ସ ଆସିପାରୁନି, ଏ ଚିତ୍ର ପୁଣି ଦେଖିବାକୁ ମିଳିଛି କେମିତି ଗର୍ଭବତୀ ଜଣଙ୍କୁ ଖଟିଆରେ ବୁହାଯାଇଛି। ପାଖାପାଖି 3ରୁ 4 କିଲୋମିଟର ଯାହା ରିପୋର୍ଟ କରୁଛି, ତାଙ୍କୁ ସେମିତି ଖଟିଆରେ ବୁହା ହେଇ ଅଣାଯାଇଛି। ବିଜୁ, ସ୍ଥିତି ଏତେ ସଙ୍ଗୀନ ଏ ଅଞ୍ଚଳରେ କି ଜଣେ ଯଦି ଆମ୍ବୁଲାନ୍ସ ଉପରେ ନିର୍ଭର କରିବାକୁ ପଡ଼ିବ, ତାହେଲେ ଏତେ ବାଟ ସେମାନେ ଖଟିଆରେ ବୁହା ହେଇ ଆସିବେ, କୌଣସି ସ୍ଥିତିରେ କିଛି ବି ହେଇପାରେ। ଏ ବିକଳ ଚିତ୍ର ସ୍ୱାସ୍ଥ୍ୟାବସ୍ଥାର।
ଦେଖନ୍ତୁ ସୁଶ୍ରୀ, ଚିତ୍ରକୋଣ୍ଡା ଅଞ୍ଚଳରେ ଗତ 3ରୁ 4 ଦିନ ହବ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଯୋଉ ଗାଁ ଗଣ୍ଡାରେ ପାଣି ଏବଂ କାଦୁଅ ପଚପଚ ରାସ୍ତା ସବୁ ଦେଖିବାକୁ ମିଳୁଛି। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଏଭଳି ଅନେକ ଗ୍ରାମ ରହିଛି ଯେଉଁଠାରେ କି ରାସ୍ତା ପହଞ୍ଚିଛି କିନ୍ତୁ ମାଟି ରାସ୍ତା ପହଞ୍ଚିଛି, ଯାହାଫଳରେ ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଯଦି କହିବା ସ୍ୱାଭିମାନ ଅଞ୍ଚଳର ଯୋଉ ବଡ଼ପଦର ପଞ୍ଚାୟତର ମେଟାଗୋଡା ଗ୍ରାମରେ ଲକ୍ଷ୍ମୀ ଖିଲ ନାମକ ଜଣେ ପ୍ରସୂତି, ତାକୁ ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା, ଯାହାଫଳରେ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଜାନବାଇ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସଟି ଗ୍ରାମକୁ ଯାଇ ନପାରି ପ୍ରାୟ 3ରୁ 4 କିଲୋମିଟର ଦୂରରେ ଯୋଉ ସଙ୍ଗମଗୁଡା ଗ୍ରାମ ରହିଛି ସେଠାରେ ରହିଯାଇଥିଲା। ତାପରେ ଆଶା ଦିଦି ଏବଂ ତାଙ୍କ ସ୍ୱାମୀ ଖଟିଆରେ ବହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ବର୍ତ୍ତମାନ ଯଦି କହିବା ଜାନବାଇ ହସ୍ପିଟାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ପ୍ରସୂତି ଏବଂ ଦୁହେଁ ସୁସ୍ଥ ଥିବା ଯାହା ଜଣା ପଡିଛି।
ଧନ୍ୟବାଦ ବିଜୁ ଅଧିକ ଆଲୋଚନା କରିଥିବାରୁ। ଦୁହେଁ ସୁସ୍ଥ ଅଛନ୍ତି, କିନ୍ତୁ ଲଗାଣ ବର୍ଷା ଏବଂ ବାରମ୍ବାର ଏଭଳି ସ୍ଥିତି ଦେଖିବାକୁ ମିଳିଛି କି ଭଲ ରାସ୍ତା ଖଣ୍ଡେ ନାହିଁ ଗାଁକୁ, ଯୋଉଥିପାଇଁ ଅତି ଅସୁବିଧା ସମୟରେ ଯେତେବେଳେ ଆମ୍ବୁଲାନ୍ସ ଉପରେ ରୋଗୀଟିଏ ନିର୍ଭର କରୁଛି, ସେ ସମୟରେ ଲୋକମାନେ ଖଟିଆରେ ବୁହାଇ ଯିଏ ରୋଗୀ ରହିଛନ୍ତି ତାଙ୍କୁ ଆଣୁଛନ୍ତି। ଏଭଳି କ୍ଷେତ୍ରରେ ଜଣେ ପ୍ରସୂତି ମଧ୍ୟ 3ରୁ 4 କିଲୋମିଟର ଖଟିଆରେ ବୁହା ହୋଇ ଆଣିଛନ୍ତି ଆମ୍ବୁଲାନ୍ସ ନିକଟକୁ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଣେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ମହିଳା ଜଣକ ସୁସ୍ଥ ଥିବା ନେଇ ଜଣାପଡ଼ିଛି। ଧନ୍ୟବାଦ, ଆମ ସହିତ ବିଜୁ ଖିଲ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।